ବନ୍ଦ ହୋଇଯିବ ଆମେରିକୀୟ କମ୍ପାନୀ ହିଣ୍ଡେନବର୍ଗ। ପ୍ରତିଷ୍ଠାତା ନାଥାନଙ୍କ ଘୋଷଣା। ଚାଲୁ ରହିଥିବା ରିସର୍ଚ୍ଚ କାମ ସରିଲେ ଭଙ୍ଗାଯିବ କମ୍ପାନୀ। ଅଦାନୀ ବିରୋଧରେ ରିପୋର୍ଟ ଆଣି ସାରା ବିଶ୍ୱରେ ପକାଇଥିଲା ଚହଳ। ଛତିଶଗଡ଼ର ପୂର୍ବତନ ଅବକାରୀ ମନ୍ତ୍ରୀ କୱାସି ଲଖମା ଗିରଫ। 2100 କୋଟି ଟଙ୍କାର ମଦ ଦୁର୍ନୀତି ମାମଲାରେ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନ୍ତ୍ରୀ ଥିବାବେଳେ ମାସିକିଆ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ। ଗ୍ରେଟର ନୋଏଡାରେ ପାର୍କିଂକୁ ନେଇ ଗୁଳିକାଣ୍ଡ ଘଟଣା। ଅଭିଯୁକ୍ତ ଗୌରବ ସିସୋଦିଆ ଗିରଫ। କାର ପାର୍କିଂକୁ ନେଇ ସୁରକ୍ଷାକର୍ମୀଙ୍କ ଉପରେ ଗୁଳି କରିଥିଲା ଅଭିଯୁକ୍ତ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଗୁଳିକାଣ୍ଡ ଭିଡିଓ। ଦେଢ଼ ବର୍ଷ ପରେ ବନ୍ଦ ହେବ ଇସ୍ରାଏଲ ଗାଜା ଯୁଦ୍ଧ। ଯୁଦ୍ଧବିରତି ଚୁକ୍ତି କରିବାକୁ ଉଭୟ ଦେଶର ସମ୍ମତି। ତିନୋଟି ପର୍ଯ୍ୟାୟରେ ହେବ ବୁଝାମଣା। ଟ୍ରମ୍ପଙ୍କ ଶପଥ ଗ୍ରହଣ ପୂର୍ବରୁ ନିଷ୍ପତ୍ତିକୁ ନେଇ ବିଶ୍ୱରେ ଚର୍ଚ୍ଚା। ନିଷ୍ପତ୍ତିକୁ ଜାତିସଂଘର ସ୍ୱାଗତ। ଯୁଦ୍ଧରେ ଗଲାଣି 50,000ରୁ ଅଧିକ ଜୀବନ। ଭାରତର ମହାକାଶ ଇତିହାସରେ ନୂଆ ଯୁଗ। ଘରୋଇ ଉପଗ୍ରହ ଉତ୍କ୍ଷେପଣ କଲା ବାଙ୍ଗାଲୁରୁର ଏକ ଷ୍ଟାର୍ଟଅପ୍ କମ୍ପାନୀ। ଶୁଭେଚ୍ଛା ଜଣାଇଲେ ଇସ୍ରୋ ପୂର୍ବତନ ମୁଖ୍ୟ ସୋମନାଥନ। ସାରା ଦେଶରେ ଶୀତ ଲହରୀ ଜାରି। ଉତ୍ତରପ୍ରଦେଶରେ ପ୍ରବଳ ଥଣ୍ଡା ଯୋଗୁଁ ଆଜିଠୁ 3 ଦିନ ସ୍କୁଲ ବନ୍ଦ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତକୁ ଝଟକା। ଖେଳି ନପାରନ୍ତି ଦ୍ରୁତ ବୋଲର ଜସପ୍ରୀତ ବୁମରା। ଏବେ ବି ଆହତ ସମସ୍ୟାରୁ ମୁକୁଳି ନାହାନ୍ତି ବୁମରା। ସିଡନୀ ଟେଷ୍ଟ ବେଳେ ହୋଇଥିଲେ ଆହତ।